ରସାଳପୁର ଛକଠାରେ ଅବରୋଧ ହୋଇଥିବା କ୍ୟାବିନ୍ଗୁଡ଼ିକୁ ଉଚ୍ଛେଦ କରିବାକୁ ଯାଇଥିବା ତହସିଲଦାର ଓ ଅତିରିକ୍ତ ତହସିଲଦାରଙ୍କୁ ଘେରିଲେ ସ୍ଥାନୀୟ ଅଞ୍ଚଳବାସୀ। କିଛି ସମୟ ପାଇଁ ଚାପା ଉତ୍ତେଜନା ଦେଖାଦେଇଥିଲା। ଆଜି ମାନ୍ୟବର ହାଇକୋର୍ଟଙ୍କର ଆଦେଶ ମୂଳେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର ବନ୍ୟ ବିଭାଗର ଉଚ୍ଚ ଅଧିକାରୀଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସାଥିରେ ନେଇ ରସାଳପୁର ଛକଠାରେ ଜବରଦଖଲ କରାଯାଇଥିବା 5-6ଟି ଉଠା ଦୋକାନୀକୁ ଉଚ୍ଛେଦ କରିବାକୁ ଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀମାନେ ଅତିରିକ୍ତ ତହସିଲଦାରଙ୍କୁ ଘେରିଯାଇ ବିଭିନ୍ନ ପ୍ରଶ୍ନ କରିଥିଲେ। ଏମିତିକି ଉଚ୍ଛେଦ କରିବାକୁ ଦେଲେ ନାହିଁ। ଖବର ପାଇ ସଦର ତହସିଲଦାର ନିର୍ଲିପ୍ତା ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଉତ୍ତ୍ୟକ୍ତ ଲୋକଙ୍କର କହିବା କଥା କି, ପୂର୍ବତନ ସରପଞ୍ଚ ଅର୍ଜୁନ ଦାସ ଗ୍ରାମୀଣ ଜଙ୍ଗଲ ଜମିକୁ ଜବରଦଖଲ କରି ସେହି ଜମି ଉପରେ ମୋବାଇଲ ଟାୱାର ବସାଇବା, ଇନ୍ଦିରା ଆବାସ ଗୃହ ନିର୍ମାଣ କରିବା, ଜଙ୍ଗଲ ଜମିରେ ଟ୍ରକ୍ ଟ୍ରକ୍ ମାଟି ପକାଇ ସମତଳ କରିବା, ସୋସାଇଟି କାର୍ଯ୍ୟାଳୟ ଓ ପୋଷ୍ଟ ଅଫିସ ନିର୍ମାଣ କରାଯାଇ ଅନୈତିକ ଉପାୟରେ ଅର୍ଥ ଉପାର୍ଜନ କରୁଥିବା ବେଳେ ସେଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ବି ତାହା ଉଚ୍ଛେଦ କରାଯାଇ ନାହିଁ। ଗରିବ ଖଟିଖିଆ ଅସହାୟ ଲୋକଙ୍କ ପେଟରେ ସେ ଲାତ ମାରୁଛନ୍ତି। ଏହି ଉଠା ଦୋକାନୀଙ୍କୁ ଉଚ୍ଛେଦ କରିବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ହୋଇପଡ଼ିଛନ୍ତି, ଅଥଚ ଧନୀ ଲୋକଙ୍କୁ ମାଫ କରିଛନ୍ତି। ଉପସ୍ଥିତ ଥିବା ତହସିଲଦାରଙ୍କୁ ଏହାର ଜବାବ ସ୍ଥାନୀୟ ବାସିନ୍ଦାମାନେ ମାଗିଥିଲେ। ଏ ସମସ୍ତ ଘଟଣା ବାବଦରେ ଖୁବ୍ ଶୀଘ୍ର ସରକାରଙ୍କର ଦୃଷ୍ଟିକୁ ନିଆଯାଇ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତହସିଲଦାର ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଧନୀ ଲୋକଙ୍କ ପାଇଁ ଗୋଟିଏ ନିୟମ ଓ ଗରିବ ଲୋକଙ୍କ ପାଇଁ ଗୋଟିଏ ନିୟମ। 2020 ମସିହାରୁ ମାନ୍ୟବର ହାଇକୋର୍ଟ ସୋସାଇଟି କାର୍ଯ୍ୟାଳୟକୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବି ଏହାର କିଛି କାର୍ଯ୍ୟକାରୀ କରାଯାଇ ନାହିଁ। ଜିଲ୍ଲା ପ୍ରଶାସନ ନିରବଦ୍ରଷ୍ଟା ସାଜିଛନ୍ତି। ଏହି ସମସ୍ତ ଘଟଣାଗୁଡ଼ିକୁ ତୁରନ୍ତ ଯଦି ସମାଧାନ କରାନଯାଏ, ଆଗାମୀ ଦିନରେ ଅଞ୍ଚଳବାସୀମାନେ ତୀବ୍ର ଆନ୍ଦୋଳନ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
କିନ୍ତୁ ଯେତେ ପର୍ଯ୍ୟନ୍ତ ସାର୍ ଏଇମାନଙ୍କ ଉପରେ ଆମେ ବାରମ୍ବାର ଦଉଛୁ, ଅଛି ସାର୍। ସାର୍, ଆପଣ କହୁଛନ୍ତି
ସେଇଟା ଆଗେ ପଛର।
ଏଇଟା 10 ମସିହାରୁ ଏଲିକେସ୍ ଅଛି ସାର୍।
ତମେ ଆମକୁ ସହଯୋଗ କର।
ଆପଣ ଆମକୁ ସହଯୋଗ କରନ୍ତୁ। ଏଇ ଆଗ ନେଟ୍ ଗୁଡାକ ଆପଣ କ୍ଲୋଜ କରନ୍ତୁ, ତାପରେ ଏ କରେଣ୍ଟ ଏଗୁଡାକ କରିବେ।
ଆଜି ସାର୍ ଫରେଷ୍ଟ ଡିପାର୍ଟମେଣ୍ଟରେ ଗୋଟେ ସୋସାଇଟି ପୁରା ଚାଲିଛି, ତା ଉପରେ ତାପରେ ସାର୍ ଅର୍ଡର ଅଛି।
ନାଇଁ ଭାଇ, ମୁଁ ସେଗୁଡ଼ା ମୋ କଥା ଶୁଣ।
ଏଭିକ୍ସନ ପାଇଁ ସାର୍ ଅର୍ଡର ଅଛି ସାର୍। ଆପଣଙ୍କ ତହସିଲ ଅଫିସରୁ ସାର୍ ଆସିଥିଲା ଏଇଟା। ଏଇ ତହସିଲ ଅଫିସରୁ ସାର୍ ଆସିଛି, କ ଫର୍ମ ଲାଗିଛି, ଖ ଫର୍ମ ଲାଗିଛି, ଗ ଫର୍ମ ଲାଗିଛି, ସବୁ ଲାଗିଛି। ତାପରେ ସେଇଟାକୁ ସାର୍ ହାଇକୋର୍ଟ ଅର୍ଡର ଅଛି। ତାପରେ କଣ୍ଟେମ୍ପରେ ତାଙ୍କୁ 3 ମାସ ଟାଇମ୍ ଦିଆଗଲା ତାକୁ ମାନେ ଏଭିକ୍ସନ ପାଇଁ, ଅଥଚ ସିଏ ସାର୍ ପେଣ୍ଡିଂ ହେଇକି ପଡ଼ିଗଲା। ଗରିବ ଲୋକ ଉଠେଇକି ନେଇ ପଳେଇବେ।
ଉଠେଇଲେ ଖୋଲିକି ନେଇଯିବ, ଆପଣ କୋଅପରେଟ୍ କରାଯିବ।
ନା ଭାଇ।
ଫୁଲ ଦମରେ କରାଯିବ। ଆପଣ ଆମ କଥା ଶୁଣନ୍ତୁ।
ଲୋକାଲ
ଯେତିକି ନୋଟିସ୍ ହେଇଛି ସେଇମାନଙ୍କୁ ଭାଙ୍ଗିବାକୁ
ସାର୍।
ନା,
ଆପଣ ସହଯୋଗ କରିବେନି? ଆପଣ ସହଯୋଗ କରିବେନି ତ?
ଯିବେ କେଠି?
ଆପଣ
ଦିଟା ଘର ଯିବେ କୋଉଠି?
ଆପଣ ସାର୍ ଏମାନଙ୍କର ପ୍ରତିଶ୍ରୁତି ସାର୍।
ଆଜ୍ଞା, ମୋ କଥା ଶୁଣନ୍ତୁ। ଜାଗା ତ କମ ସେ କମ ତାଙ୍କୁ ଦବା କଥା ରହିବା ପାଇଁ।
କେମିତି
ସାର୍ ହବ?
ଲ୍ୟାଣ୍ଡଲେସ୍।
ଆପଣଙ୍କ ପାଇଁ ସାର୍ ରୁଲ ହବ ଗୋଟେ, ସରକାର ପାଇଁ ଗୋଟେ।
ଲ୍ୟାଣ୍ଡଲେସ୍ ତା ପାଇଁ ସୁବିଧା କରିଦିଅନ୍ତୁ ଆଜ୍ଞା।
ଆମେ ସାର୍ ଉଠୁ ଏବେ ଭାଙ୍ଗିଦେବୁ ଆପଣ ସେଇମାନଙ୍କର।
ଖୋଲି।
ମୋ ନାଁ ସୁରେଶ ପଣ୍ଡା, ରସାଳପୁର। ବିରୋଧ ଆମର କରିବାର କାରଣ ହେଉଛି ଏହା ଯେ ରସାଳପୁର ଗ୍ରାମ୍ୟ ଜଙ୍ଗଲ ହେଉଛି 90 ଡିସମିଲ୍। ତ 90 ଡିସମିଲ୍ ଭିତରେ ଆମର ଯେଉଁ ଛଅ ସାତଟା ଦୋକାନୀ ଅଛନ୍ତି, ସେଇମାନଙ୍କ ଉପରେ କାହିଁକି ବେଶୀ ଆକ୍ରୋଶ ରଖାହେଉଛି? ତାପରେ ତହସିଲଦାରଙ୍କ ଉପରେ କଣ୍ଟେମ୍ପ୍ଟ କରିବା ପରେ ସେ ତହସିଲଦାର ଆସିଲେ, ମାନେ ଗୋଟେ ରିସ୍କ ନେଲା ଯେ ଭାଙ୍ଗିବି ବୋଲି ମୁଁ। ଏଇଆ ହେଉଛି କଥା। ତ 90 ଡିସମିଲ୍ ଜାଗା କାହିଁକି ବାହାର କରାଯାଉନି?
ଆଉ ଯୋଉ 90 ଡେସିମଲ ଯିଏ ରଖିଛି,
ଯେଉଁ 90 ଡିସମିଲ୍ ଯିଏ ରଖିଛନ୍ତି, ସିଏ ପୁଣି ସିଏ କଣ୍ଟେମ୍ପ୍ଟ କରୁଛନ୍ତି କାହା ଉପରେ?
ସେଇ କଣ୍ଟେମ୍ପ୍ଟ ପୁଣି କରିକି
ତହସିଲଦାର ଉପରେ। ତେଣୁ ତହସିଲଦାର ରାଗି ଯାଇଛନ୍ତି। ତେଣୁ ତହସିଲଦାରକୁ ଯେ ହାଇକୋର୍ଟରୁ ଅର୍ଡ଼ର ଆସିବା ପରେ ବି ତହସିଲଦାର ସେଟା ମାନୁ ନାହାନ୍ତି। ଯେହେତୁ ତାଙ୍କର କଣ୍ଟେମ୍ପ୍ଟ ହେଇଛି, ତାଙ୍କ ଚାକିରି ଉପରେ, ତାଙ୍କର ଯେ ଜୀବନଶୈଳୀ ଉପରେ ବିପଦ ରହିଛି, ତେଣୁ ସିଏ ଭାଙ୍ଗିବା ପାଇଁ ବାଧ୍ୟ ହେଇକି ଆସିଛନ୍ତି। ତଥାପି ତହସିଲଦାର ଆମକୁ କୋଅପରେଟ୍ କରିଛନ୍ତି, ଯାହା ବି ହଉ ଯେ ଭଙ୍ଗା ଭଙ୍ଗି ନ କରିକି ଏତେ ପର୍ଯ୍ୟନ୍ତ ବି ରହିଛନ୍ତି ସିଏ। ଆମମାନଙ୍କର ଅଭିଯୋଗ ହେଉଛି ଯେ ଯଦି ଗ୍ରାମ୍ୟ ଜଙ୍ଗଲ କଢ଼ା ହେଉଛି, ତାହେଲେ ଟୋଟାଲ ଗ୍ରାମ୍ୟ ଜଙ୍ଗଲଟା କଢ଼ାଯାଉ। 90 ଡିସମିଲ୍ ଏନକ୍ରୋଚମେଣ୍ଟ ତ ଦିଆହେଇଛି, ହାଇକୋର୍ଟରୁ ବି ଅର୍ଡ଼ର ଆସିଛି, ଯାହାଫଳରେ କି ସେଗୁଡ଼ାକ ଭଙ୍ଗା ହେଉନାହିଁ। କିନ୍ତୁ ଆମରି ସାତଟା ଦୋକାନୀ ମାନେ ଜବରଦସ୍ତ ଭାଙ୍ଗିବା ପାଇଁ ଚେଷ୍ଟା କରାହେଉଛି।
ଆମ ଦୋକାନ ବି ଅଛି, ଟାୱାର ବି ଅଛି, ଲୋକଙ୍କର ଇନ୍ଦିରା ଆବାସ ଘର ବି ମାନେ ରହିଛି, ସୋସାଇଟି ବି ରହିଛି, ସବୁଟାକ ରହିଛି ତା ଭିତରେ। କେସ୍ ହେଇଛି, ହାଇକୋର୍ଟ ହେଇଛି, ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ଭାଙ୍ଗିବା ପାଇଁ। ଶୁଣୁନାହାନ୍ତି ନା, କହୁଛନ୍ତି ସେଇଟା ଗଭର୍ଣ୍ଣମେଣ୍ଟ ଅଫିସ୍, ସେଇଟା ଭଙ୍ଗାଯିବନି, ତୁମେ ଦୋକାନ କରୁଛ, ତୁମର ଭଙ୍ଗାଯିବ, ସେ କଥା କହୁଛନ୍ତି। ପଦକ୍ଷେପ ତ ବାରମ୍ବାର ତାଙ୍କ ପାଖରେ ନିଆଯାଉଛି, କିନ୍ତୁ ସେମାନେ ଶୁଣୁନାହାନ୍ତି କିଛି। ବର୍ତ୍ତମାନ ଯଦି ଭାଙ୍ଗିବେ ତ ସବୁଟାକ ଆଗେ ଯେଉଁ ଆଗେ ଫାଶୀ ଯାହାକୁ ଅର୍ଡ଼ର ହେଇଛି, ତ ପ୍ରଥମ ଫାଶୀ ଯାହାକୁ ଅର୍ଡ଼ର ହେଇଛି ସେ ତ ଫାଶୀ ପାଇବା ଦରକାର ନା। ନା, ରଖୁନାହାନ୍ତି ମାନେ ତାଙ୍କୁ ରଖିତେ ପଡ଼ିବ ନା। ବର୍ତ୍ତମାନ ଆମେ ବାଧ୍ୟ ହେଇକି ପୁଣି ହାଇକୋର୍ଟକୁ ଯିବୁ, କ'ଣ କରିବୁ ଆଉ? ଆଇନର ଆଶ୍ରୟ ନେବା।
ମୁଁ ରବୀନ୍ଦ୍ର ପାତ୍ର, ରସାଳପୁର ପଞ୍ଚାୟତ ଛକରେ ମୋର ଘର। ମୋ ଘର ମତଲବ ମୋ ବାପା ଏଠି ବହୁତ ଦିନ ଧରିକି, ମୋ ଜନ୍ମ ନଥିଲା ମୋ ବାପା ରହିଲେଣି। ଆମର କୌଣସି ଜମିବାଡ଼ି ନାହିଁ, ଆମେ ଭୂମିହୀନ ଲୋକ। କିନ୍ତୁ ଅଥଚ ଏଠି 2-2.5 ବର୍ଷ ହେଲା ଚାଲିଛି। ଗୋଟିଏ ଲୋକ ଯିଏକି ଅର୍ଜୁନ ପ୍ରସାଦ ଦାସ, ସେ ଆଗରୁ ତାଙ୍କ ସ୍ତ୍ରୀ ଥିଲେ ସରପଞ୍ଚ। ତେଣୁ ସେଇ ଜିନିଷକୁ ପାୱାରକୁ ଆଖି ଆଗରେ ରଖିକି ସେ ବହୁତ ଆମ ପାଖରେ ଆମ ଉପରେ ଏତେ ଜୋରସେ ସେ ଯେଉଁ ମାନେ ଯେଉଁ ଜୁଲୁମ କରୁଛନ୍ତି, ସେ ନିଜେ ରଖିଛି, ତାର ପ୍ରତ୍ୟେକଟି ପ୍ରମାଣ ଆମ ପାଖରେ ଅଛି, ପ୍ରତ୍ୟେକ ରେକର୍ଡ଼ ଅଛି। ସେ ନିଜେ 90 ଡିସମିଲ୍ ଜାଗାକୁ ସେ ଅକ୍ତିଆର କରିଛି। କିନ୍ତୁ ଆମେ ଗରିବ ଲୋକ, ଖଟି ଖାଉଛେ, ଖଣ୍ଡିଏ ଦୋକାନଟେ କରିଛେ, ସେଇଥିରେ ଆମେ ଚଳୁଛେ। କିନ୍ତୁ ଆମ ପଛରେ ସେ ଟୋଟାଲ୍ ଲାଗିକି ଆମ ସହିତ ସେ ଟୋଟାଲ୍ ଲାଗୁଛି, ଲାଗିକି ଆମେ କେମିତି ଗରିବ ଲୋକ ଏଠି ଉଠିକି ପଳେଇଗଲେ ଯେଉଁଠୁ ତା ପ୍ଲେସ୍ ଆଗଟା କେମିତି ଫାଙ୍କା ହେଇଯିବ, ସେ ସେଇ ଅନୁସାରେ କାମଟା କରୁଛି।
ଜଙ୍ଗଲ ଜମି ଏନକ୍ରୋଚମେଣ୍ଟ କରିଛି ବୋଲି ଆପଣମାନେ କହୁଛନ୍ତି, ଏ ବାବଦରେ କେବେ ଜିଲ୍ଲା ପ୍ରଶାସନ ଜଣେଇଛନ୍ତି?
ହଁ, ଜଣାହେଇଛି। ତା ପାଇଁ ସେଥିରେ ଏଲିକେସ୍ ବି ତାକୁ ଲାଗିଛି। ତା ଉପରେ କୌଣସି ଆକ୍ସନ୍ କ'ଣ ପାଇଁ ନେଉନାହାନ୍ତି? ଯେହେତୁ ସେ ପାୱାରଫୁଲ୍ ଲୋକ, ସେଥିପାଇଁ ଆକ୍ସନ୍ ନେଉନାହାନ୍ତି। ଆମେମାନେ ଗରିବ ମଳିମୁଣ୍ଡିଆ ଲୋକ ନା, ଆମ ଉପରେ ଆକ୍ସନ୍ ନେଇ ହେଉଛନ୍ତି। ସେମାନଙ୍କର ପକ୍କା ଘର ଅଛି ଗୋଟେ ଜାଗାରେ, ଗୋଟେ ଘର ସେ ଇନ୍ଦିରା ଆବାସ ସେଠି କରିତେ ଦେଇଛି। ସେ ଇନ୍ଦିରା ଆବାସ ସେଟା ଟୋଟାଲ୍ ହିଁ ଗ୍ରାମ୍ୟ ଜଙ୍ଗଲ ଅଛି। ତା ବିଲ୍ ବି ଏବେ ଅଟିକି ପଡ଼ିଛି, ସେଟା ମୁଁ ଯାହା ଯାହା ଶୁଣିବାକୁ ପାଉଛି। କିନ୍ତୁ ଟୋଟାଲ୍ ଟାୱାର ଛିଡ଼ା କରିଛି ଆଜିକି ଏଠି କମ୍ ସେ କମ୍ 10-15 ବର୍ଷ ହେଇଯିବ। ସେ ଟାୱାର ସେ କମ୍ ପଇସା ଖାଇଲାଣି ପ୍ରଶାସନ ଜମିରେ, ସିଏ କରିକି ନିଜେ ନିଜେ ଇନକମ୍ କରୁଛି। ଆଉ ଯିଏ ଗରିବ ଲୋକ ରହୁଛନ୍ତି ତାଙ୍କ ପଛରେ ସେ ଲାଗିଛି ଟୋଟାଲ୍। ଯଦି ଗାଁରେ ଲୋକ କିଛି ଲାଗିଥାନ୍ତେ ସେ ଗୋଟେ କଥା ଥା, କେବଳ ଗୋଟିଏ ଲୋକ ସିଏ ଆମ ପଛରେ ଲାଗିଛି, ଏଇ 5ଟା ଲୋକଙ୍କ ପଛରେ ସୁଇସାଇଡ଼୍ କରିକି ସେଠି ଗୋଟେ ବିଜନେସ୍ ଚଲେଇଛି, ପୋଷ୍ଟ ଅଫିସ୍ ସବୁ ଜିନିଷ ସେ କରିକି ଚଲେଇଛି ଧନ୍ଦା ଆଜ୍ଞା। ଆମେ ସେଇ ଜଙ୍ଗଲ ଜମିରେ। ଏ ବାବଦରେ ଆମେ ବହୁତ ଥର ତହସିଲଦାର ମ୍ୟାଡ଼ାମକୁ କହିଛୁ, ବହୁତ ଥର ପ୍ରଶାସନଙ୍କ ପାଖକୁ ଆମେ ଦୌଡ଼ିଛୁ। ଯେହେତୁ ଆମେ ଗରିବ ଲୋକ, ଆଜି ଖଟିଲେ ଖାଇବୁ, ଯଦି କାମ ନ କରିବୁ ଖାଇତେ ପାଇବୁନି। ଆମେ କେତେ ଦୌଡ଼ି ପାରିବୁ? ଆଜ୍ଞା। ନାଇଁ, ତହସିଲଦାର ତାଙ୍କ ଉପରେ ଯେହେତୁ ସେଇ ଗୋଟିଏ ଲୋକ କଣ୍ଟେନମେଣ୍ଟ କରିଛି କେସ୍ ହାଇକୋର୍ଟରୁ, ଯେହେତୁ ସେ ବାଧ୍ୟ ହେଲେ ଯେ ସିଏ କିଛି ଡିମାର୍କେସନ୍ କରିବା ପାଇଁ। ତେଣୁ ସେମାନେ ଯେତେବେଳେ ଆମକୁ ନୋଟିସ୍ଟେ ଲଗାଇଲେ, ଆମେ ମ୍ୟାଡ଼ାମକୁ ବି କୋଅପରେଟ୍ କରିଛୁ, ମ୍ୟାଡ଼ାମ ବି ଆମ କଥା ଶୁଣିଛନ୍ତି, ସବୁ ଠିକ୍ଠାକ୍ରେ ଅଛି, କୌଣସି ଅସୁବିଧା ନାହିଁ। କିନ୍ତୁ ମୁଁ ମ୍ୟାଡ଼ାମଙ୍କ ପାଖରେ ଏତିକି ଅଳି କରୁଛି, ଯେଉଁ ଲୋକ ଆପଣଙ୍କ ଉପରେ କଣ୍ଟେଣ୍ଟ କରିଛି କି ଆମମାନଙ୍କୁ କରୁଛି, ସିଏ କ'ଣ ନିଜେ କରିଛି, କ'ଣ ନିଜର ଅଛି, ତାର ତଦାରଖ କରନ୍ତୁ।
ମୁଁ ନିର୍ଲିପ୍ତା ମହାନ୍ତି, ତହସିଲଦାର ସଦର।
ମ୍ୟାଡ଼ାମ୍, ଆଜି ଆପଣ ଆସିଛନ୍ତି ଯେଉଁ ରସାଳପୁର ଏଇ ଯେଉଁ ଛକରେ ଗୋଟେ ଏଭିକ୍ସନ୍ ଥିଲା, ସେମାନେ କିଛି ଲୋକ ଅଭିଯୋଗ କରୁଛନ୍ତି ଯେ 5 ଜଣଙ୍କର ଭଙ୍ଗା ହେଉଛି ଗରିବ ଲୋକଙ୍କର, ଆଉ ଯେଉଁ ସୋସାଇଟି ଅଫିସ୍ ଅଛି ତାର 2020ରୁ ହାଇକୋର୍ଟ ମଧ୍ୟ ଅର୍ଡ଼ର ଦେଇଥିଲା ଏଭିକ୍ସନ୍ ପାଇଁ, ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାହେଇନି। ଆଉ ଗୋଟେ କଥା, ଯେଉଁ ଏକ୍ସ ସରପଞ୍ଚ ଥିଲେ ଅର୍ଜୁନ ଦାସ, ତାଙ୍କ ନାଁରେ ମଧ୍ୟ ଏଲିଗେସନ୍ ଆସୁଅଛି ଯେଉଁ ଗ୍ରାମୀଣ ଜଙ୍ଗଲ ଉପରେ ସେ ଟାୱାର ବସେଇଛନ୍ତି, ଇନ୍ଦିରା ଆବାସ ଘର କରିଛନ୍ତି, ମାଟି ମଧ୍ୟ ଆଣି ପକେଇଛନ୍ତି, ଟ୍ରକ୍ ଟ୍ରକ୍ ମାଟି ପକାଇଛନ୍ତି। କ'ଣ ପଦକ୍ଷେପ ନେଇଛନ୍ତି ମ୍ୟାଡ଼ାମ୍?
ଏଇଟା ଶୁଣନ୍ତୁ, ଏଇଟା ଗୋଟେ ହାଇକୋର୍ଟରେ କଣ୍ଟେମ୍ପ୍ଟ ହେଇଥିଲା, ସେଇ କଣ୍ଟେମ୍ପ୍ଟ ଅନୁସାରେ ଏଇଟା କ୍ୟାରି ଆଉଟ୍ ହେଉଛି ଅର୍ଡ଼ରଟା। ବାକି ଆମର ଆଜି ଯେଉଁମାନେ ଆମର ଅଛନ୍ତି ଡିଏଫ୍ଓଙ୍କ ଅଫିସରୁ ଆସିଛନ୍ତି, ତାଙ୍କ ସହିତ କଥା ହେଇଛୁ। ଏଇଟା କମ୍ପ୍ଲିଟଲି ଆମେ ଡିମାର୍କେସନ୍ କରିବୁ ଏବଂ ଯେଉଁମାନେ ବି ତାକୁ ଅବରୋଧ କରିଛନ୍ତି ଗଭର୍ଣ୍ଣମେଣ୍ଟ ଜାଗାକୁ, ତାକୁ ଆମେ ଡିମାର୍କେସନ୍ କଲା ପରେ ଏଭିକ୍ସନ୍ ପାଇଁ ଷ୍ଟେପ୍ସ ନେବୁ।
2020ରୁ ମ୍ୟାଡ଼ାମ୍ ତାଙ୍କର ଅର୍ଡ଼ର ହେଲାଣି ଏ ଯେଉଁ ସୋସାଇଟି ଅଫିସ୍ ଭାଙ୍ଗିବା ପାଇଁ।
ସେ ସୋସାଇଟି ଅଫିସ୍ କଥା ମୁଁ କହିପାରିବିନି। ଏଇ ଯେଉଁ ପ୍ରୋସେସଟା ହେଉଛି, ଏଇଟା ଓନ୍ଲି ଫର୍ ହାଇକୋର୍ଟ ଏଭିକ୍ସନ୍ ଅଛି ଅର୍ଡ଼ର। ଆଉ ନେକ୍ସଟ ଷ୍ଟେପ୍ରେ ଆମେ ବାକି ଯାକ ଏଭିକ୍ସନ୍ କରିବା ପାଇଁ ପ୍ରୋସେସ୍ କରିବୁ।
ଆପଣ କ'ଣ ପଦକ୍ଷେପ ନେବେ?
ଆମେ ଡିମାର୍କେସନ୍ କରିବୁ, ଜଏଣ୍ଟ ଡିମାର୍କେସନ୍ କରିକି ତାକୁ ଏଭିକ୍ସନ୍ କରିକି ଆମେ ମାନେ ପ୍ରୋଟେକ୍ସନ୍ କରିବା ପାଇଁ ଚେଷ୍ଟା କରିବୁ ନେକ୍ସଟ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।